ଦେଖିପାରୁଛନ୍ତି, ମାଇନ୍ ସାଇନ୍, ଟଚ୍ କଲେ ବମ୍ ଫୁଟିବ। ଏଇ ପୁରା ଏରିଆରେ କଭର ହେଇଛି ଏଠି, ମୁଁ ସବୁ କହିବି।
It's showing the more bigger scale.
ଆଜି ମୁଁ ଆସିଛି Korean Demilitarized Zone named as DMZ। ଯେମିତିକି ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ସେମିତି ନର୍ଥ କୋରିଆ ଆଉ ସାଉଥ କୋରିଆର ବର୍ଡ଼ର। ଏଠି ମୁଁ ଆପଣଙ୍କୁ ଦେଖେଇବି, ଏଠି ଏତେ ପରିମାଣରେ ବିଶ୍ୱର ବୋଧେ ସବୁଠୁ ବେଶୀ ଲ୍ୟାଣ୍ଡମାଇନ୍ ଏଇଠି ଖଞ୍ଜା ଯାଇଛି, ଯାହାଫଳରେ କି କୌଣସି ବି ନର୍ଥ କୋରିଆ ଲୋକ ସାଉଥ କୋରିଆକୁ ଯାଇପାରନ୍ତି ନାହିଁ ବା ସାଉଥ କୋରିଆ ଲୋକ ନର୍ଥ କୋରିଆକୁ ଆସିପାରନ୍ତି ନାହିଁ। ତେବେ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି କେମିତି ଆମେ ଯିବା, ତ ମୁଁ ଡିଟେଲ୍ ବି କହୁଛି କମ୍ ପଇସା
ଯେଉଁମାନେ ସିଓଲରେ ରହୁଛନ୍ତି, ସେମାନେ ମେଟ୍ରୋ ଷ୍ଟେସନ ଧରି ହାପ୍ ଜିଅଙ୍ଗର ଏକ୍ଜିଟ୍ ନମ୍ବର 1ରେ ଓହ୍ଲେଇବେ। ତାପରେ ଡାଇରେକ୍ଟ ସେ ବସ୍ ଟର୍ମିନାଲରୁ 2200 ବସ୍।
ଇମଜିନ୍ ରିଭର ଷ୍ଟେସନ ପୁରା ଡାଇରେକ୍ଟ ସେଇଠିକି ଆସିବ, ସେଇଟା DMZ, ସେଠି ଆପଣ ଓହ୍ଲେଇବେ। ଇଣ୍ଡିଆନ୍ ରୁପିରେ ମାତ୍ର 300 ଟଙ୍କା ଭଳିଆ ଖର୍ଚ୍ଚ ହେବ। ଏମିତି ଯଦି ଆପଣ ଟ୍ରାଭେଲ୍ ଧରିକି ଆସିବେ, ତାହେଲେ ଆପଣଙ୍କର ବହୁତ ଟଙ୍କା ପଳେଇବ, ପ୍ରାୟ 3000 ଟଙ୍କା। ତେବେ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ, ଆମେ ଆସିଗଲେ ଏବେ DMZ। ତେବେ ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା ଏଇ ନର୍ଥ କୋରିଆ ସାଉଥ କୋରିଆରେ ବୋର୍ଡ଼ର ଯେଉଁ ସ୍ପେଶାଲିଟି, ଯେଉଁ ମୁଁ କହୁଥିଲି, ଯେମିତି ଏଠି ଯେଉଁ ଟିକେ କେହି ଯେକୌଣସି ଲୋକ ଟଚ୍ କଲା ମାନେ ସାଙ୍ଗେ ସାଙ୍ଗେ ସେଠି ବିସ୍ଫୋରଣ ହେବ, ମାଇନ୍ ସବୁ ଖଞ୍ଜା ହେଇଛି ବହୁତ ସାରା, ତାକୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଉ ଦେଖେଇବି।
ଆମେ ଏବେ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏଠି ଏଣ୍ଟ୍ରି କଲେ। ତେବେ ସମସ୍ତଙ୍କ ପାଇଁ ଗୋଟେ ଜିନିଷ, ଏଠି ଯେଉଁମାନେ ବି ଆସିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ପାସପୋର୍ଟ ଅଥବା alien registration card, ARC card ସେମାନେ ନିଶ୍ଚିତ ନେଇକି ଆସିବେ, ନହେଲେ ସେମାନେ ଏଣ୍ଟ୍ରି କରିବେନି। ତ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଏଠି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଗୋଟେ ଅଛି। ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ବିଭିନ୍ନ ଧରଣର ଖେଳ ସବୁ ଅଛି। ତେଣୁ ଏଠି ଗୋଟେ ବଡ଼ ବଡ଼ ପାର୍କଟେ ଅଛି ଏଠି ଏନ୍ଜୟମେଣ୍ଟ ପାଇଁ। ମୁଁ ଜଷ୍ଟ ଦେଖାଉଛି, ଆମେ କିନ୍ତୁ ପାର୍କ ଭିତରକୁ ଆଉ ଯିବାନି, ଜଷ୍ଟ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଝୁଲିବା ପାଇଁ ଏଠି ଅଛନ୍ତି, ଦେଖନ୍ତୁ ନୌକା ଅଛି ଝୁଲିବା ପାଇଁ। ଆଉ ସେପଟେ ଦେଖନ୍ତୁ ଅଲଗା ଧରଣର ସବୁ ବିଭିନ୍ନ ପ୍ରକାର। ଏଠି ଗୋଟେ ଦେଖନ୍ତୁ, ଏଠି ୱାଟର ପାର୍କ ଗୋଟେ ଅଛି। ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ତା ଭିତରେ ସବୁ ପଡ଼ିଛି ସବୁ ମଧ୍ୟ ଛୋଟ ପିଲା ଖେଳିବା ପାଇଁ। ଏଇଠି ଗୋଟେ ୱାଟର ପାର୍କ ମଧ୍ୟ ଅଛି। ଆଉ ତାପରେ ଆହୁରି ସେପଟେ ଭିତରେ ଭିତରେ ସବୁ ବହୁତ କିଛି ଅଛି। ଆମେ ଜଷ୍ଟ ଏବେ ପଳେଇଯିବା, ଆମେ ଜଷ୍ଟ ଡାଇରେକ୍ଟ ଏବେ ଟିକେଟ୍ କାଉଣ୍ଟରକୁ ପଳେଇବା। ଏବଂ ଏଠି ମଧ୍ୟ ଟିକେଟ୍ ଆପଣଙ୍କୁ ଏକ୍ସଟ୍ରା ପୁଣି ନେବାକୁ ପଡ଼ିବ, ଆପଣ କେଉଁଠିକି ଆପଣ ଯିବେ। ତାର ବିଭିନ୍ନ ପ୍ରକାର ପାର୍ଟ ଅଛି ଏଠି, ବିଭିନ୍ନ ପ୍ରକାର ଟିକେଟ୍ ଆପଣ ନେବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, DMZ। Show ତେବେ ଆମେ ଏଠି ଆଜି ଆମେ ଏଇଠି ବୁଲିବା। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ନେକ୍ସଟ ୟାର ଅଲଗା ଷ୍ଟେସନକୁ ଯିବା। ତେବେ ଆମେ ଏବେ ଏଇଠି ଚାଲନ୍ତୁ, କ'ଣ କ'ଣ ଅଛି ଆମେ ଏଇଠି ଏକ୍ସପ୍ଲୋର କରିବା। ଏଇଠି ଆମେ ଆରପଟିକି ଯିବାକୁ ହେଲେ ଆମକୁ ଦୁଇ ପ୍ରକାର ଟିକେଟ୍ ଦରକାର। ଗୋଟେ ଅଛି, ଆପଣ ହେଉଛି ରୋପ୍ ୱେରେ ଯିବେ, ଯେଉଁଟାକି ପୁରା ଗ୍ଲାସ୍ ଲାଗିବ, ସେଇଟା ହେଲେ ତାର ଫ୍ଲାଇଟ୍ ଫେୟାର ହେଉଛି ତାର 14,000। ଆଉ ଗୋଟେ ଅଛି, ଆପଣ ଯଦି ଗ୍ଲାସ୍ ନ ନେବେ, ଆପଣ ହେଉଛି ଜଷ୍ଟ ଏମିତିକା ନେବେ, ତାହେଲେ ସେଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗ୍ଲାସ୍। ଯଦି ଗ୍ଲାସ୍ ନେବେ ତାହେଲେ 14,000, ଆଉ ଯଦି ଏମିତି ନେବେ ତାହେଲେ 11,000। ତାହେଲେ ଆମେ ଏଇ ଗ୍ଲାସ୍ ବାଲା ନେଇଛେ। ଏବେ ଦେଖନ୍ତୁ, ଆମେ ଅଲରେଡ଼ି ଲାଇନ୍ରେ ଠିଆ ହେଇ ଆସିଗଲୁଣି। ଏଠି ଭିତରେ ପାସପୋର୍ଟ ଦେଖେଇ ଟିକେଟ୍ କରିଛୁ, ARC ଦେଖେଇକି ଟିକେଟ୍ କରିଛୁ। ଏବେ ଆମେ ଭିତରକୁ ଆସିଗଲୁ। ଏ ଦେଖନ୍ତୁ, ଆମେ ଲାଇନ୍ରେ ଏବେ ଆମେ ବସିବା। ଏବେ ଚାଲନ୍ତୁ ୟା ଭିତରେ ଆଉ ମଜା ନେବା। ଏ ଦେଖନ୍ତୁ, ଆମେ ଅଲମୋଷ୍ଟ ଆମ ଲାଇନ୍ ପଳେଇ ଆସିଲା। ତେଣୁ ଆମେ ଏବେ ବସିବା ଭିତରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଦୃଶ୍ୟ କେମିତି। ରୋପୱେରେ ଆମେ ଯେତେବେଳେ ଯିବୁ, ମୁଁ ଆପଣଙ୍କୁ ଦେଖେଇବି। ତା ବାହାରେ ଆମେ ଗ୍ଲାସ୍ରେ ନେଇଛୁ, ଯାହାଫଳରେ ଟ୍ରାନ୍ସପାରେଣ୍ଟ ଗ୍ଲାସ୍। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏବେ ବାହାରଟା ଦେଖାଉଛି। ଦେଖନ୍ତୁ, ଏପଟେ ସବୁ ବର୍ତ୍ତମାନ ଚାଷ ହେଉଛି ଏଠି ସବୁ। ମୁଁ ତଳଟା ବି ଦେଖାଉଛି, ଦେଖନ୍ତୁ ତଳେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଆସିଲେ ଏଟାକୁ ନିଶ୍ଚିତ ନେବେ, ବହୁତ ସୁନ୍ଦର ଲାଗୁଛି ଏ ଭିତରେ। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ ଏଠି ଗୋଟେ ନଦୀ ଅଛି। ସେ ନଦୀ ହେଉଛି ହାନ୍ ରିଭର, ଯେଉଁଟାକି ଡିଭାଇଡ଼ କରିଛି ନର୍ଥ କୋରିଆ ଆଉ ସାଉଥ କୋରିଆକୁ। ତେବେ ଦେଖନ୍ତୁ, ସେପଟେ ଟ୍ରେନ୍ ଲାଇନ୍ ମଧ୍ୟ ଅଛି। ମୁଁ ଆପଣଙ୍କୁ ଆଉ ଥରେ ଭଲିକି ଜୁମ୍ କରି ଦେଖେଇବି ଟ୍ରେନ୍ ଲାଇନ୍, ଯେଉଁଟାକି ଅଧା ପନ୍ତରା ହେଇ ପଡ଼ିଛି, ଯେଉଁଠିକି ନର୍ଥ କୋରିଆ ଆଉ ସାଉଥ କୋରିଆକୁ ଡିଭାଇଡ଼ କରିଛି ମଝିରୁ। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ପୁରା ଧାନ ବି ମଧ୍ୟ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ଆଙ୍କର ଏଠି ଧାନ ଚାଷ ଏପଟରୁ ପୁରା ହେଇଛି ଆଉ ପୁରାଟା ଗାଁ ପରିବେଶ ଏଠି। ଆଉ ହେଇ ଦେଖନ୍ତୁ, ଏବେ ମୁଁ ଦେଖାଉଛି ସେଇ ନଦୀଟା। ସେ ଦେଖନ୍ତୁ, ସେ ଟ୍ରେନ୍ ଲାଇନ୍ ଅଧାରୁ ସେଇଟା, ସେ ବ୍ରିଜଟା ଅଧାରୁ ଦେଖନ୍ତୁ ଭାଙ୍ଗି ଦେଇଛନ୍ତି। ସେପଟିକି ଆଉ ଯାଇପାରିବେନି କେହି। ଅନ୍ୟ ରୋପ୍ ୱେରେ ମଧ୍ୟ ମୁଁ ଦେଖାଉଛି, ଅନ୍ୟ ବାହାରରେ ସେ ରୋପ୍ ୱେରେ ଯେଉଁ ଅଲଗା ଗୁଡ଼ା ଆସୁଛନ୍ତି, ତାକୁ ଜଷ୍ଟ ମୁଁ ଦେଖାଉଛି ଆପଣଙ୍କୁ।
ଆଉ
From here to Pyongyang, 60
ଦେଖନ୍ତୁ, ଏବେ ପୁରା ଏକଦମ ସେପଟଟା ଦେଖନ୍ତୁ କେମିତି ଲାଗୁଛି।
60 kilometer from here to
Capital of the North Korea.
ଏ ନଦୀ ଆସିଲା ସେଇ ଦେଖନ୍ତୁ, ଏବେ ବ୍ରିଜଟା ମୁଁ ଏବେ ଦେଖାଉଛି ସେପଟ, ସେ ବ୍ରିଜଟା ଦେଖନ୍ତୁ।
ଓ।
ଏବେ ଆମେ ଯିବା, ଆର ପଟିକି ଆମେ ଯିବା। ଦେଖନ୍ତୁ, ତଳର ଦୃଶ୍ୟଟା ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ ବ୍ରିଜର ଆର ପଟିକି ଯିବା।
This will be a best memory, I think. Oh, because of this river now. Look at this. Ah. ଆମେ ରିଭର ତଳେ ଅଛନ୍ତି ନା ଉପରେ ଅଛନ୍ତି? ଓ। ପାଣି ଉପରେ।
फ्रेश वाटर आ रहा है ना?
This first, this the bridge first side is front side is broken, right? Because this road, railroad was the between the both Korea. Then last train was arriving the south, then this bridge was destroyed. Then they make the next one is a new after when they was make sure the border lines.
Yes, this bridge not fully completed.
Yes, then this area is a Demilitarization zones, DMZ.
ସେ ଯେଉଁ ଟ୍ରେନ୍ଟା ବି, ଯେଉଁ ଲାଷ୍ଟ ଟ୍ରେନ୍ ଯେଉଁ ଅଧା ପନ୍ଥରା ହେଇ ପଡ଼ିଛି, ସେ ଟ୍ରେନ୍ଟା ବି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆପଣ ଦେଖିଲେ ସେ ବ୍ରିଜ୍, ଆଉ ତାପରେ ମୁଁ ସେ ଟ୍ରେନ୍ ବି ଆପଣଙ୍କୁ ଦେଖେଇବି। ସେ ଯେଉଁ ଟ୍ରେନ୍ ଏଠି ରହିଛି ସେପଟର, ସେଠିକି ମଧ୍ୟ ଯିବି ମୁଁ, ଆପଣଙ୍କୁ ସେ ଟ୍ରେନ୍ ମଧ୍ୟ ଦେଖେଇବି। ତେବେ ଆମେ ପହଞ୍ଚିଗଲେଣି। ଦେଖନ୍ତୁ, ଏବେ ଏ DMZ ଆମେ ଦେଖନ୍ତୁ, ଏ DMZ ଏଠି ପହଞ୍ଚିଗଲେ ଏଠି। ତେବେ ଆମେ ଏଠୁ ଓହ୍ଲେଇ ଆମେ ବାହାରକୁ ଯିବା ଆଉ ଦେଖେଇବି ମୁଁ ଆପଣଙ୍କୁ ସେ ଯେଉଁ ଲ୍ୟାଣ୍ଡମାଇନ୍ ଯେଉଁ ସବୁ ଖଞ୍ଜା ହେଇଛି ଆଉ ତାର କ'ଣ ସବୁ ହିଷ୍ଟ୍ରି ଅଛି, କେମିତି ତାର ସବୁ ରିଭରକୁ କେଉଁଠି କ'ଣ ଭାଗ କରିଛି, ସବୁ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ବସିବା ପାଇଁ ହେଇଛି ଆଉ ଏଠି ମଧ୍ୟ ଗୋଟେ କ୍ୟାଫେ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଆପଣମାନେ ବହୁତ ଏନ୍ଜୟ କରିବେ। ତେବେ ରୋଡ଼, ଏଠି ରୋଡ଼ ମ୍ୟାପ୍ ଦେଇଛି। ଏବେ ଦେଖନ୍ତୁ, ପୁରାଟା ଦେଖାଉଛି ଏଠି। ବାହାରିଲା ପରେ ଆମେ ଦେଖନ୍ତୁ ବାହାରଟା ଦୃଶ୍ୟ। ଆମେ ଏପଟିକି ମଧ୍ୟ ଯାଇପାରିବା ଆଉ ସେପଟେ ମଧ୍ୟ ଆଉ ଗୋଟେ ଅଛି ଆମେ ଯିବା ପାଇଁ। ଏପଟେ ଆମେ ଯିବା, ପ୍ରଥମେ ମ୍ୟୁଜିୟମଟା ଦେଖି ଆସିବା, ତାପରେ ଆମେ ସେପଟେ ଯେଉଁ ଲ୍ୟାଣ୍ଡମାଇନ୍ ଖଞ୍ଜା ହେଇଛି। ଦେଖନ୍ତୁ, ସବୁ ବୋର୍ଡ଼ରେ କେମିତି ସେମାନେ ଲଗେଇଛନ୍ତି ସବୁ। ଦେଖନ୍ତୁ, ବାଡ଼ କେମିତି ଘେରା ହେଇଛି ଏବଂ ଏ ବାଡ଼ରେ ସବୁ ଡେଞ୍ଜର ଲେଖା ହେଇଛି। ଏ ବାଡ଼ର ଆର ପଟେ ସବୁ ଲ୍ୟାଣ୍ଡମାଇନ୍ ଖଞ୍ଜା ହେଇଛି। ଯିଏ ବି ତା ଉପରେ ପାଦ ରଖିବ, ସାଙ୍ଗେ ସାଙ୍ଗେ ବିସ୍ଫୋରଣ ହେବ ଆଉ ସେଥିପାଇଁ କେହି ସେମାନେ ଯାଆନ୍ତି ନାହିଁ। ତେବେ ଦେଖନ୍ତୁ, ଆମେ ଏ ମ୍ୟୁଜିୟମଟା ଆସିଗଲେ, ଯେଠି ଏଠି ଏମାନଙ୍କର ସୋଲଜର ଆଉ ଏମାନଙ୍କର ସବୁ କିଛି, ଯେଉଁମାନଙ୍କର ଶହୀଦ ହେଇଛନ୍ତି ତାଙ୍କର ସବୁ ଫଟୋ, ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କର ଫଟୋ ଅଛି। ଦେଖନ୍ତୁ, ଲେଖା ହେଇଛି DMZ। Show ତେବେ ଆମେ ଏଇଠି ବର୍ତ୍ତମାନ ପାଇଁ ପଚାରି ମଧ୍ୟ ବୁଝିବା ଏ ସବୁ। ଦେଖନ୍ତୁ କେମିତି ସବୁ ଅଛି, ସମସ୍ତଙ୍କର ଫଟୋ ଲଗାଯାଇଛି। ପୁରା ମୁଁ ବୁଲେଇକି ଏଇଟା ଦେଖାଉଛି ଏଠି ଆପଣଙ୍କୁ। ସୋଲଜରଙ୍କର ତାଙ୍କର ଏଠି ଦେଖନ୍ତୁ ପୋଷାକ ଏଠି ସେମାନେ ସାଇତିକି ରଖିଛନ୍ତି ମେମୋରି। ତାପରେ ଏଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଠି ନର୍ଥ କୋରିଆ, ସାଉଥ କୋରିଆ ପୂର୍ବରୁ ଆଉ ପରେ ତା ବିଷୟରେ ସବୁ ସେଠି ଅଛି। ଆମେ ସେଠି ଯିବା ଆଉ ପଚାରିକି ବୁଝିବା ସବୁ ଡିଟେଲ୍, ସେଠି କ'ଣ ଏଠି କେମିତି କ'ଣ ଏଠି କେତେ କିଲୋମିଟର ଏଠୁ ଅଛି ଆଉ ସବୁ ଆମେ ପଚାରିକି ଏବେ ବୁଝିବା ଡିଟେଲ୍। ତେବେ ଦେଖନ୍ତୁ, ଏଠି ସମସ୍ତଙ୍କର ସ୍ମୃତି ପାଇଁ ସମସ୍ତଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଅବଦାନ ଅଛି, ତାଙ୍କର ସବୁ ଫଟୋ ଅଛି। ସ୍ୱାଧୀନତା ପୂର୍ବରୁ ଯାହା ସବୁ ଥିଲା, ସେସବୁ ବିଷୟରେ ସବୁ ଏଠି ସେମାନେ ସବୁ ଡିଟେଲ୍ ସେମାନେ ସବୁ ଏଠି ସ୍ମୃତି ହେଇ ରଖିଛନ୍ତି। ଏଇ ଦେଖାଉଛି ମ୍ୟୁଜିୟମଟା। ଦେଖନ୍ତୁ, ସମସ୍ତଙ୍କର ଫଟୋ ଏଠି ସମସ୍ତେ ରଖିଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତେଣୁ ତାକୁ ଆମେ ଜଷ୍ଟ ମୁଁ ତାକୁ ସେଟା ଓଭରଲୁକ୍ କରିଦେଉଛି। ଏବେ ଆମେ ଯିବା ସେଇ ନର୍ଥ କୋରିଆ ଆଉ ସାଉଥ କୋରିଆ ପାର୍ଟ, ସେଠି ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ ସେ ଏକ୍ସପ୍ଲେନ୍ କରିଛି କେମିତି North Korea, South Korea all detail.
It's showing the all Korean lands. Then this green and red blue lines showing the North and South Korean borders. Then red line means from the northern limit line. The green line is a military demarcation line. Then blue line is the southern limit line. This is showing the more bigger scale. Then it's showing the from northern limit line to the military demarcation line, it's under 2 kilometers. Then also from here to southern limit line is a 2 kilometers. Then it's totally 4 kilometers. It's these distances. And also this the black dash dots, it's showing that civilization zones. Then it's from here to up to here. And this is showing more the narrow scale. Then it's showing the more narrow scale all total Korean borders on these lines. And we are now here.
We are now in this blue.
Yes, these blue points. Then for these blue points, it's nearest North Korean the city is a Kaesong city.
Oh, that is a North Korea city?
Yes, not North Korean city. It's a South Korean city. Then we are now in civilization zone of the South Korea.
So after 2 kilometer will
Militarization zone. If we pass the 4 kilometer, then it will be the North Yes.
North Korea. Thank you very much. Thank you.
ତେବେ ଚାଲନ୍ତୁ, ଏବେ ଆମେ ଯିବା ଏପଟ ପାର୍ଟକୁ ଆମେ ଆସିବା। ଯେଠିକି ଦେଖନ୍ତୁ, ଦୁଇପଟ ବାଉଣ୍ଡ୍ରି ଲଗା ହେଇଛି। ଦେଖନ୍ତୁ ବାଉଣ୍ଡ୍ରି ଦେଖନ୍ତୁ, ସେମାନେ ଷ୍ଟ୍ରିକ୍ଟଲି ସେମାନେ ଡେଞ୍ଜର ଜୋନ୍ ବୋଲି ସେମାନେ ସବୁ ଦର୍ଶାଇଛନ୍ତି। ଏ ଦେଖନ୍ତୁ, ସେମାନେ ଯେଉଁ ସବୁ ଛୋଟ ଛୋଟ ଯେଉଁ ଲେଖିଛନ୍ତି ତାକୁ ରେଡ଼୍ କଲର୍ରେ ଦେଖନ୍ତୁ, ସେ ଲେଖା ହେଇଛି ମାଇନ୍ସ। ସେ ମାଇନ୍ସ ମାନେ ତାମାନେ ଏସବୁ ମାଇନ୍ ବମ୍ ସବୁ ଏଠି ଖଞ୍ଜା ହେଇଛି, ଲ୍ୟାଣ୍ଡ ମାଇନ୍ ସବୁ ଖଞ୍ଜା ହେଇଛି। ଏ ଦେଖନ୍ତୁ, ଏପଟ ବାଉଣ୍ଡ୍ରି, ସେପଟ ବାଉଣ୍ଡ୍ରି, ଏ ବାଉଣ୍ଡ୍ରି ଆର ପଟିକି ପ୍ରତ୍ୟେକ ମାନେ ପ୍ରତ୍ୟେକ ଜାଗାରେ ଲ୍ୟାଣ୍ଡ ମାଇନ୍ ଖଞ୍ଜା ହେଇଛି। ଯିଏ ବି ଟିକେ ସେଠି ପାଦ ରଖିବ, ସାଙ୍ଗେ ସାଙ୍ଗେ ସେଠି ବିସ୍ଫୋରଣ ହେବ। ଏଠି ଏତେ ଡେଞ୍ଜର। କେବଳ ଏଇ ପର୍ଟିକୁଲାର ଏରିଆରେ ସେମାନେ ଜଷ୍ଟ ସେମାନେ ହେଉଛି ସେମାନେ ଡିଟେକ୍ଟ କରିକି ସେମାନେ ଏଇଟାକୁ ଜଷ୍ଟ ଭିଜିଟିଂ ପାଇଁ ରଖିଛନ୍ତି। ବାକି ଏପଟ ବାଉଣ୍ଡ୍ରି, ସେପଟ ବାଉଣ୍ଡ୍ରି ଆର ପଟରେ ପୁରା ଏକଦମ କେବଳ ଲ୍ୟାଣ୍ଡମାଇନ୍ ଖଞ୍ଜା ହେଇଛି, ଯାହାର ଭୟରେ କେହି ବି ସାହସ କରନ୍ତିନି, କୌଣସି ବି ସାଉଥ କୋରିଆ ଲୋକ ସାହସ କରନ୍ତିନି ଏଇ ବର୍ଡ଼ର କ୍ରସ୍ କରିକି ନର୍ଥ କୋରିଆ ଯିବା ପାଇଁ। ଆଉ ନର୍ଥ କୋରିଆ ଲୋକ ମଧ୍ୟ ସାହସ କରିପାରନ୍ତିନି ବର୍ଡ଼ର କ୍ରସ୍ କରିକି ଏପଟିକି ଆସିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ଏବେ, ଦେଖେଇବି ବର୍ଡ଼ର ବି ଦେଖେଇବି ଏବେ। ସେଠି ମୁଁ ଯାଇକି ଦେଖାଉଛି ମୁଁ। କିନ୍ତୁ ବାକି ଯେମିତି ଆମର ଯେମିତିଆ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଏତେ ଷ୍ଟ୍ରଙ୍ଗ ନାହିଁ, ବା ଆମର ଅଲଗା ବର୍ଡ଼ର ଯେଉଁ ବାଂଲାଦେଶ ହଉ, ଇଣ୍ଡିଆ ବାଂଲାଦେଶ ବର୍ଡ଼ର ହଉ, ଯେମିତି ଷ୍ଟ୍ରଙ୍ଗ ନାହିଁ, ଯେମିତି ଆସି ଯିବା ଆସିବା କରିପାରୁଛନ୍ତି, ବଟ୍ ଏଠି ସେଇଥିପାଇଁ ଏଠି ପୁରା ଷ୍ଟପ୍। ଏଠି କୌଣସି ନର୍ଥ କୋରିଆ ଲୋକ ସାଉଥ କୋରିଆ ଆସିପାରନ୍ତି ନାହିଁ କି ସାଉଥ କୋରିଆ ଲୋକ ନର୍ଥ କୋରିଆ ଯାଇପାରନ୍ତି ନାହିଁ, କେବଳ ଏଇଥିପାଇଁ ଯେ ଏମାନେ ପୁରା ଲ୍ୟାଣ୍ଡ ମାଇନ୍ ବୋଧେ ବିଶ୍ୱର ବୋଧେ ସବୁଠାରୁ ବେଶୀ ଲ୍ୟାଣ୍ଡ ମାଇନ୍ ବୋଧେ ଏଇ ବର୍ଡ଼ରରେ ହିଁ ଖଞ୍ଜା ହେଇଛି। ମାନେ ଯିଏ ଟିକେ ବି କେହି ଯଦି ପାଦ ରଖିବେ ଯଦି, ତାହେଲେ ସାଙ୍ଗେ ସାଙ୍ଗେ ଏଠି ବିସ୍ଫୋରଣ ହେବ। ବହୁତ ଡେଞ୍ଜର ଏରିଆ। ତେଣୁ ମୁଁ ଆପଣ ଦେଖାଉଛି, ଏଠି ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେ ଯେଉଁ ଟ୍ରେନ୍ ଲାଇନ୍ ଯେଉଁମାନେ ଲାଷ୍ଟ ଟାଇମ୍ ସେମାନେ ଅଟକେଇ ଦେଇଥିଲେ, ସେମାନେ ଭାଙ୍ଗି ଦେଇଥିଲେ ବ୍ରିଜ୍ କି। ଦେଖନ୍ତୁ, ଏଇ ବ୍ରିଜ୍ଟା ଦେଖନ୍ତୁ ଅଧା ହେଇକି ଅଛି। ପୁଣି ଏଇଟା ପରେ ନୂଆ ଏଇଟା କରିଛନ୍ତି। କିନ୍ତୁ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଏମାନେ ଏପଟୁ ଟ୍ରେନ୍ ଲାଇନ୍ ସେପଟୁ ଆସୁଛି, କିନ୍ତୁ ଟ୍ରେନ୍ ଲାଇନ୍ଟା ଅଟକେଇଛି। ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ସେ ଟ୍ରେନ୍ ମଧ୍ୟ, ଭଙ୍ଗା ଟ୍ରେନ୍ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ। ସେ ଟ୍ରେନ୍ ଯେଉଁଟା ଅଟକି ଯାଇଥିଲା, ଯେଉଁ ଟ୍ରେନ୍ ଅଛି, ସେଟା ବି ମୁଁ ଦେଖେଇବି ଆପଣଙ୍କୁ ଆଉ ଗୋଟେ ପାର୍ଟରେ। ତେବେ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ନଦୀ ଯାଇଛି, ଏଇ ନଦୀର ଦେଖନ୍ତୁ, ଏପଟେ ଯେଉଁ ନଦୀଟା ଯାଇଛି, ଏପଟଟା ଏଟା ଆମର ହେଉଛି, ଏଇଟା ହେଉଛି ସାଉଥ କୋରିଆ ଆପଣଙ୍କର। ସେପଟ ଯେଉଁ ନଦୀଟା ଆସି ସେ ନଦୀର ସେଇଆଡ଼େ ଗୋଟେ ପଳେଇ ଯାଇଛି। ଦେଖନ୍ତୁ, ଡାହାଣ ପଟେ ଯେଉଁ ପଳେଇ ଯାଇଛି, ସେଇଟା ହେଉଛି ପୁରା ହେଉଛି ନର୍ଥ କୋରିଆ। ସେପଟେ ନର୍ଥ କୋରିଆ। ନର୍ଥ କୋରିଆ ମଧ୍ୟ ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଚେଷ୍ଟା କରିବି। ସେପଟିକା ଭିଲେଜ ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ସେପଟର ଯେ କେତେ କ'ଣ ଡେଭଲପ୍ ହେଇଛି, କ'ଣ ନାହିଁ, ସେପଟ ଭିଲେଜଟାକୁ ମଧ୍ୟ ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଜୁମ୍ କରିକି। ଏଇ ନଦୀର ସେପଟିକି ଯାହା ଅଛି, ସେଇଟା ପୁରା ନର୍ଥ କୋରିଆ। ଏ ନର୍ଥ କୋରିଆ ଆଉ ସାଉଥ କୋରିଆକୁ ଏଇ ନଦୀ ହିଁ ଡିଭାଇଡ଼ କରିଛି। ନଦୀ ଏପଟେ ହେଲା ସାଉଥ କୋରିଆ, ନଦୀ ସେପଟେ ହେଲା ନର୍ଥ କୋରିଆ। ଆଉ ତାପରେ ହେଉଛି ଏଠି ଦେଖ, ଏଠି ଗୋଟେ ଜଷ୍ଟ ବସିବା ପାଇଁ ଏମିତି କରିଛନ୍ତି ଏଠି। ମୁଁ ଏବେ ଜୁମ୍ କରି ଦେଖୁଛି। ଦେଖନ୍ତୁ, ସେପଟ ଏରିଆଟା ଦେଖନ୍ତୁ, ସେପଟ ଏରିଆରେ ସେପଟେ ଯଦି ଯେଉଁ ପାହାଡ଼ ଦେଖାଯାଉଛି, ସେପଟେ ମଧ୍ୟ ଛୋଟ ଛୋଟ ଭିଲେଜ ମଧ୍ୟ ଅଛି। ଜଷ୍ଟ ଦେଖନ୍ତୁ, ଜୁମ୍ କରି ଦେବା ପାଇଁ ଚେଷ୍ଟା କରୁଛି। ଏଇ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ପୁରା ଏକଦମ ଆପଣଙ୍କର ନର୍ଥ କୋରିଆ। ତ ଦେଖନ୍ତୁ, ପ୍ରତ୍ୟେକ ଏ ବାଡ଼ରେ ମଧ୍ୟ ଲେଖା ହେଇଛି, ପ୍ରତ୍ୟେକ ଡେଞ୍ଜର ଜୋନ୍ ବୋଲି ବାଡ଼ରେ ମଧ୍ୟ ଦେଖନ୍ତୁ ଯେ ଲ୍ୟାଣ୍ଡମାଇନ୍ ଖଞ୍ଜା ବୋଲି ଦେଖନ୍ତୁ, ତା ସାଇନ୍ ଅଛି ମଧ୍ୟ, ମାଇନ୍ସ ଲେଖିକି ତା ସାଇନ୍ ରଖିଛନ୍ତି ମଧ୍ୟ ଦେଖା ସେପଟ ସାଇଡ଼୍ରେ। ତେଣୁ ସମସ୍ତଙ୍କୁ ବାରଣ ଯେ ସେମାନେ କେହି ଯେମିତି ଆରପଟି ନ ଯାଇପାରିବେ। ତେଣୁ ଉଚ୍ଚା ପାଚେରୀ ମଧ୍ୟ ସେମାନେ କରିଛନ୍ତି, ସେଥିପାଇଁ ମଧ୍ୟ ଉଚ୍ଚା ପାଚେରୀ ସେମାନେ କରିଛନ୍ତି ଯେ କେହି ନ ଯିବେ, ଆଉ ଗଲା ମାନେ କେହି କେତେ ବମ୍ ନିଶ୍ଚିତ ଭାବରେ ଫୁଟିବ ଆପଣଙ୍କର। ତ ମୁଁ ଜଷ୍ଟ ଏଇ ଯେଉଁ ଏଇ ଏରିଆଟାକୁ ସେମାନେ ଯେଉଁଟା ଏଇଟା ହେଉଛି, ସେମାନେ ଜଷ୍ଟ ଡିଟେକ୍ଟ କରି ଯେ ଏପଟେ ଯେ ସେଫ୍ ଜୋନ୍ କରି ସେମାନେ ଏଇଠି ଯେଉଁ କରିଛନ୍ତି ବୁଲିବା ପାଇଁ। ମୁଁ ଏଇ ଏରିଆଟା ଆପଣଙ୍କୁ ବୁଲେଇ ଦେଖାଉଛି ଏଠି ସବୁ ଆଉ ସବୁ କ'ଣ କ'ଣ ଅଛି ଏଠି। ଏଠି ସେମାନେ ଦେଖନ୍ତୁ, ସେମାନେ ବସିବା ପାଇଁ ମଧ୍ୟ ଏଠି କରିଛନ୍ତି ବହୁତ ସୁନ୍ଦର ଭାବରେ। ଏବଂ ଏଇଠି ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଏଠି ସେ ସମସ୍ତଙ୍କର ଟାଇ ସବୁ ଟଙ୍ଗା ହେଇଛି, ବିଭିନ୍ନ କଣ୍ଟ୍ରିର ସବୁ ଟାଇ ସବୁ। ଏସବୁ ଭିକ୍ଟ୍ରି ପାଇଁ ମଧ୍ୟ ସେମାନେ ଲଗେଇଛନ୍ତି ଏଠି ସବୁ।
କରିଛନ୍ତି ସେଠି। ଦେଖନ୍ତୁ, ସବୁ ଟାଇ ସେମାନେ ସବୁ ଏଠି ବାନ୍ଧିଛନ୍ତି। ଏଇଟା ବୋଧେ ଫର୍ ମିନ୍ସ ଫର୍ ଜୟ ସିମ୍ବଲ ବା ଫର୍ ୱିନ୍ ସିମ୍ବଲ ବୋଧେ ସେମାନେ ଏଠି ଲଗେଇଛନ୍ତି। ଡିଟେଲ୍ସ ମଧ୍ୟ ଜାଣିନାହିଁ କି ବହୁତ ସାରା ଟାଇ ଏଠି ମଧ୍ୟ ଟଙ୍ଗା ହେଇଛି। ତେବେ ଏବେ ଆମେ ପୁଣି ଆମେ ବ୍ୟାକ୍ କରି ଆସିବା। ଏବେ ଆମେ ସେଠୁ ପୁଣି ଆମେ ବ୍ୟାକ୍ କରି ଆସିବା, ପୁଣି ଆଉ ଗୋଟେ ପାର୍ଟକୁ ଆମେ ଯିବା ଏବେ। ତେବେ ଆମେ ଏବେ ଏଠୁ ବ୍ୟାକ୍ କରୁଛୁ ଏବେ।
ଏବେ ଆମେ ପୁଣି ବ୍ୟାକ୍ କରିବା, ଏଇ ରୁଟ୍ ଦେଇକି ଆମେ ଏବେ ବ୍ୟାକ୍ କରିବା। ତେବେ ଚାଲନ୍ତୁ, ଜଷ୍ଟ ଆମେ ଯେଉଁଠୁ ଚଢ଼ିବା ତା ଉପରେ ଉଠିକି ଟିକେ ମୁଁ ଭ୍ୟୁଟା ଦେଖାଉଛି ଆପଣଙ୍କୁ। ସେଥିପାଇଁ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁଛି। ଏ ନଦୀ ପାର ହେଇକି ଆମେ ଯିବା ଆରପଟିକି। ତେଣୁ ଏବେ ଆମେ ଚାଲନ୍ତୁ ବସିବା ଆଉ ପୁଣି ଆରପଟି ଯିବା ଏବଂ ଆଉ ଦେଖିବା ସେପଟରେ ଯାହା ସବୁ ଦେଖିବା ପାଇଁ ଅଛି। ଯେଉଁ ଟ୍ରେନ୍ ଲାଇନ୍ ଯେଉଁ ଆମେ ଦେଖୁଥିଲେ ଏଠୁ ଦୂରରୁ, ସେଇଟାକୁ ଆମେ ପୁରା ପାଖରୁ ଦେଖିବା ଆଉ ସେ ଟ୍ରେନ୍କୁ ମଧ୍ୟ ଆମେ ଦେଖିବା। ତେବେ ଚାଲନ୍ତୁ, ଏବେ ଆମେ ହେଉଛି ପଳେଇବା ଏବେ ଆମେ ଆରପଟିକି ଆଉ ଦେଖିବା। ଦେଖନ୍ତୁ, ଆମେ ଏବେ ଉପରକୁ ପଳେଇ ଆସିଲୁ ପୁରା ଉପରେ। ଜଷ୍ଟ ମୁଁ ଥରେ ଭ୍ୟୁ ଦେଖାଇ ଦେଉଛି ତା ଛାତ ଉପର ଦୃଶ୍ୟ। ଏବେ ଆମେ ଏଇଠୁ ଆମେ ଯିବା ଏବେ ଆମେ ଆର ଲାଇନ୍ କି। ତେବେ ଚାଲନ୍ତୁ, ଆମେ ଏବେ ଚଢ଼ିବା ଆମର ରୋପ୍ we ଆଉ ଯିବା। ଦେଖନ୍ତୁ, ଆମେ ଏବେ ଆସୁଛେ ଏବେ ରୋପ୍ ଦେଇକି ଏପଟିକି ଆମେ ଏବେ ଆସିଗଲୁଣି। ଦେଖନ୍ତୁ, ସେଇ ଯେଉଁ ବ୍ରିଜ୍ ଦେଖୁଛେ, ଆମେ ଏବେ ସେଇଠି ଦେଇକି ଯିବା, ସେଇଠି ଦେଖିବା। ଆମେ ପହଞ୍ଚିଗଲୁ ଆସି ଏଠି। ଏପଟରେ ଆମେ ପୁଣି ପହଞ୍ଚିଗଲୁ। ଏଇଠୁ ପୁଣି ଟିକଟ୍ କରିକି ଆମେ ଅଲଗା ଆମେ ଇଏ ମଧ୍ୟ ଆମେ ଅଲଗା ତାର ଯେଉଁ ଡିଏମ୍ ଜୋନ୍ ଅଛି, ସେଠିକି ଆମେ ଯାଇପାରିବା। ତେବେ ଆମେ ଆଗେ ଆମେ ଏଇଠି ବୁଲିବା ସାରିବା। ଏଠି ଦେଖନ୍ତୁ, ଏଇଠି ଆମେ ଏବେ ଆସିଯାଇଛୁ ଏଠିକି। ଏଇଠି ଦେଖନ୍ତୁ ଟ୍ରେନ୍। ଏ ଦେଖନ୍ତୁ, ମୁଁ ଏବେ ଟ୍ରେନ୍ଟା ଆପଣଙ୍କୁ ଯାଉଛି ପାଖକୁ ଦେଖାଉଛି। ଏ ଟ୍ରେନ୍ଟା ଯେଉଁଟା ଲାଷ୍ଟ ଟ୍ରେନ୍ ଥିଲା, ସେଇଟା ମାନେ ଆରପଟିକି ଆଉ ଯାଇପାରିନଥିଲା, ସେ ଯେଉଁ ବ୍ରିଜ୍ ଭାଙ୍ଗି ଦେଇଥିଲେ। ତେବେ ଦେଖନ୍ତୁ, ସେ ଟ୍ରେନ୍ ଏଇଠି ବର୍ତ୍ତମାନ ଅଛି। ଏ ଟ୍ରେନ୍ଟା ଦେଖନ୍ତୁ, ଯାହାର ଗୋଟେ ବହୁତ ବଡ଼ ହିଷ୍ଟ୍ରି। ସେ ଟ୍ରେନ୍ ଦେଖନ୍ତୁ, ଏଇଠି ସାଇଜ୍ କରି ରଖିଛନ୍ତି ତାର ଇଞ୍ଜିନ୍। ଆପଣଙ୍କୁ ଦେଖାଉଛି ସେ ଇଞ୍ଜିନ୍, ସେ ଟ୍ରେନ୍କୁ। ଏବଂ ତାପରେ ଆମେ ଦେଖିବା ଏଇ ଟ୍ରେନ୍ ଲାଇନ୍ କେତେ ପର୍ଯ୍ୟନ୍ତ ଲମ୍ବିଛି ଆଉ କେଉଁଠୁ କେଉଁଥିରୁ ଅଟକିଛି ଆରପଟିକି ରିଭର। ଆପଣଙ୍କୁ ଦେଖେଇବି କେମିତି ଟ୍ରେନ୍ ଲାଇନ୍ କେମିତି ଅଧାରୁ ଅଧା ପର୍ଯ୍ୟନ୍ତ ଅଟକିଛି। ଏବଂ ଏ ଦେଖନ୍ତୁ, ସେ ଟ୍ରେନ୍କୁ ଦେଖନ୍ତୁ, ସେ ଟ୍ରେନ୍ ଇଞ୍ଜିନ୍ ସେତେବେଳକାର ବହୁତ ପୁରୁଣା ଟ୍ରେନ୍। ତେବେ ଏବେ ଆମେ ଯିବା, ଆମେ ସେଠୁ ଦେଖିବା ଆମେ ଟ୍ରେନ୍ ଲାଇନ୍କୁ, ଯେଠି ନର୍ଥ କୋରିଆ ଆଉ ସାଉଥ କୋରିଆ ଯେଉଁଠୁ ସମାପ୍ତ ହେଇଛି ସାଉଥ କୋରିଆ ଆଉ ଆରମ୍ଭ ହେଇଛି ନର୍ଥ କୋରିଆ। ଏଇଠି ମଧ୍ୟ ଟିକେଟ୍ ଲାଗିବ ଆପଣଙ୍କୁ। ଟିକେଟ୍ ହେଉଛି ଆମର ଇଣ୍ଡିଆନ୍ କରେନ୍ସିର 150 ଟଙ୍କା। ଏଇଠୁ ଜଷ୍ଟ ଟିକେଟ୍ ସେଇ ତାକୁ ଦେଖିବା ପାଇଁ ଆପଣ ଟିକେଟ୍ ଏଠୁ କାଟିକି ଯିବେ। ଆମେ ଟିକେଟ୍ କାଟିବ, ଟିକେଟ୍ କାଟି ଯିବା ଭିତରକୁ ଏବଂ ଦେଖିବା ତାକୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଟ୍ରେନ୍ ଲାଇନ୍ ବହୁ ପ୍ରତୀକ୍ଷିତ। ଏଇ ଦେଖନ୍ତୁ, ଏବେ ମୁଁ ଏଠି ଆସିଗଲି। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଟ୍ରେନ୍ ଲାଇନ୍ ଯେଉଁ ପଡ଼ିଛି। ଦେଖନ୍ତୁ, ଏଇଠୁ କତୁର ଷ୍ଟପ୍। ଏଇ ଦେଖନ୍ତୁ, ଏଇଠି ଲାଇନ୍ ଆଉ ନାହିଁ, ଏଇଠି ଲାଇନ୍ ବିଚ୍ୟୁତ ହେଇଯାଇଛି। ଯେଉଁ ଏମାନେ ମିଶେଇଛନ୍ତି, କିନ୍ତୁ ଦେଖନ୍ତୁ, ଏଇଟା ଆଉ ଲାଇନ୍ ଯାଇପାରୁନି। ଏଇଠୁ କତୁର ଆପଣଙ୍କର ଷ୍ଟପ୍ ହେଇଯାଇଛି ସାଉଥ କୋରିଆ ଲାଇନ୍। ଏଇଠି ସାଉଥ କୋରିଆ ଲାଇନ୍ ଏଣ୍ଡ, ୟା ପରଠୁ ନର୍ଥ କୋରିଆ ଲାଇନ୍। ସେପଟୁ ଟ୍ରେନ୍ ଲାଇନ୍ର ସମାପ୍ତ ହେଉଛି ଏଇଠି। ଏ ହେଉଛି DMZ, ଆପଣଙ୍କର ହେଉଛି South Korea border, South Korea North Korea border. ଏଇଠି ହେଉଛି ସମାପ୍ତ ହେଇଛି ଟ୍ରେନ୍ ଲାଇନ୍, ଟ୍ରେନ୍ ସର୍ଭିସ୍ ଏଇଠୁ ସମାପ୍ତ। ଏବଂ ବାହାର ପଟେ ଜଷ୍ଟ ଏଠି ଦେଖାଉଛି ଇଏରେ ଯେ କେମିତି ଏଠି ଦେଖିବା ପାଇଁ ଅଛି। ୟାର ଉପରକୁ ଗଲେ ସେଠି ସେମାନେ ମଧ୍ୟ ଲଗେଇଛନ୍ତି ଟେଲିସ୍କୋପ୍ ଦେଖିବା ପାଇଁ, ବଟ୍ ସେଇଟା ଏତେ କ୍ଲିୟରଲି ଦେଖାଯାଉନି, ଏତେ ଦୂରକୁ ଦେଖାଯାଉନି ତାଙ୍କ ଭିଲେଜ୍ ଗୁଡ଼ାକ। କିନ୍ତୁ ଆମେ ଯିବା ପରବର୍ତ୍ତୀ ଅଧ୍ୟାୟରେ ସେ DMZ zone ଆମେ ଦେଖେଇବା ଯେ ସେଠି କେମିତି ଆପଣଙ୍କୁ କେମିତି ଦେଖିପାରୁଛନ୍ତି, ଆମେ ଭିଲେଜ୍ ଦେଖିପାରୁଛନ୍ତି, ଆଉ ତାଙ୍କର ଯେଉଁ ବର୍ଡ଼ର ଯେଉଁ ଦ୍ୱାର ଅଛି, ତାକୁ ବି ଆମେ ଟଚ୍ କରିକି ଆସିବା ଆଉ ଦେଖେଇବୁ ତାକୁ ମଧ୍ୟ। ତେବେ ଦେଖନ୍ତୁ, ମୁଁ କିନ୍ତୁ ଏଇଠୁ ମଧ୍ୟ ଦେଖନ୍ତୁ, ସେ ଯେଉଁ ଆମେ ବ୍ରିଜ୍ ଯେଉଁ ମୁଁ ସେଠୁ ଯେଉଁ ଦେଖାଉଥିଲି, ଦେଖନ୍ତୁ, ପୁରା ଏକଦମ କ୍ଲିୟରଲି ଦେଖାଯାଉଛି। ସେ ବ୍ରିଜ୍ ପାଖରେ ଆମେ ଅଛୁ। ତେବେ ହେଉଛି ଦେଖନ୍ତୁ, ସେପଟେ ଦେଖାଯାଉଛି ମଧ୍ୟ। ସବୁ ଦେଖନ୍ତୁ, ସେପଟର ଯେଉଁ ଏରିଆ ସେସବୁ ଦେଖନ୍ତୁ। ଏଇ ଯେଉଁ ବ୍ରିଜ୍ ସେପଟ ସବୁ, ସେଗୁଡ଼ା ସବୁ ହେଉଛି ନର୍ଥ କୋରିଆ ଆପଣଙ୍କର। ସେପଟ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣ, ସେସବୁ ନର୍ଥ କୋରିଆ। ଆଉ ଏ ବ୍ରିଜ୍କୁ ଭାଙ୍ଗି ଦେଇଛନ୍ତି, ନହେଲେ ଆଗରୁ ଏଇ ବ୍ରିଜ୍ ଦେଇକି ସାଉଥ କୋରିଆ, ନର୍ଥ କୋରିଆ ଏପଟ ସେପଟ
ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ତାହା ଭାଙ୍ଗି ଯାଇଛି। ତେବେ ଏଇ ମଝିରେ ଗୋଟେ ଅଛି, ଆପଣଙ୍କୁ ମୁଁ ଦେଖୁଛି, ଆପଣ ଗୋଟେ ମାନେ ଆପଣଙ୍କୁ ମୁଁ ଦେଖେଇ ବର୍ତ୍ତମାନ ପାଇଁ। ଏଠି ଗୋଟେ ସେମାନେ ଏଇ ଯେଉଁ ଏଇ ଆସିବା ପାଇଁ ସେମାନେ ଗୋଟେ ଏଠି କରିଛନ୍ତି, ଗୋଟେ ବନେଇଛନ୍ତି। ଆପଣଙ୍କୁ ଫିଲ୍ ହେବ, ଆପଣ ଟିକେ ବସିବେ, ଆପଣ ଭାବିବେ ଯେ ମୁଁ ଟ୍ରେନ୍ରେ ଜର୍ଣ୍ଣି କରୁଛି। ସେ ଏମିତି ସିନେରୀ କରିଛନ୍ତି। ମୁଁ ସେଇଟା ଆପଣଙ୍କୁ ଦେଖେଇ ବର୍ତ୍ତମାନ ପାଇଁ କେମିତି ସେମାନେ ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଭାବରେ ଆପଣ କାଠରେ ବନେଇଛନ୍ତି ସେଇଟାକୁ, କିନ୍ତୁ ଆପଣ ଜାଣିପାରିବେ ଆଉ ଫିଲ୍ ହେବ ଯେ ମୁଁ ମଧ୍ୟ ଟ୍ରେନ୍ରେ ଯାଇ। ଦେଖନ୍ତୁ, ସେଇଠି ଦେଖାଉଛି, ସେଇଠିକି ଆମେ ଗଲେ ଆପଣ ଜାଣିପାରିବେ କେମିତି ବସି ଭାବିବେ ଯେ ଟ୍ରେନ୍ରେ ଯିବା ଭଳି। ତେବେ ଏବେ ଆମେ ପଳେଇବା ପୁଣି ଆଉ ଗୋଟେ ପାର୍ଟକୁ, ଆମେ ଯିବା, ଆମେ ଦେଖିବା କ'ଣ ସବୁ ଅଛି। ତାର ତଳେ ମଧ୍ୟ ଅଛି ମଧ୍ୟ ଏଠି ଯେଉଁ ସବୁ ତାଙ୍କର ଯେଉଁ ଟ୍ୟାଙ୍କର ଥିଲା ସେ କଭର, ତାକୁ ମଧ୍ୟ ସବୁ ଅଛି ମଧ୍ୟ ମ୍ୟୁଜିୟମରେ, ଆଉ ତାକୁ ମଧ୍ୟ ଆମେ ଦେଖିପାରିବା। ଆଉ ବଟ୍ ଜଷ୍ଟ ଖାଲି ତାଙ୍କର ବନ୍ଧୁକ ଇଏ ରଖିଛନ୍ତି, ସବୁ ବନ୍ଧୁକ, ଟ୍ୟାଙ୍କର ଏସବୁ ରଖିଛନ୍ତି। ୟାର ଜଷ୍ଟ ତଳେ ଅଛି ସେଇଟା, ସେ ମ୍ୟୁଜିୟମଟା, ସେଠି ମଧ୍ୟ ଟିକେଟ୍ ଅଛି। ଏଇ ଦେଖନ୍ତୁ, ଏଇଟା ଜଷ୍ଟ କାଠରେ ବନେଇଛନ୍ତି, ବଟ୍ ଏଇଟା ପୁରା ଟ୍ରେନ୍ ଭଳିଆ ଆପଣଙ୍କୁ ଫିଲ୍ ହେବ। ଯଦି ଆପଣ ଭିତରେ ଜଷ୍ଟ ପଶିଗଲେ, ଆପଣ ମୁଁ ବର୍ତ୍ତମାନ ପଶୁଛି, ଆପଣ ଦେଖାଉଛି, ଆପଣ ଭାବିବେ ଆପଣ ଟ୍ରେନ୍ରେ। କିନ୍ତୁ ଯଦି ବସିବା ପାଇଁ କହିଲେ, ଯଦି ଆପଣ ବସିବେ, ଦେଖନ୍ତୁ ସାଇଡ଼୍ ଦେଖନ୍ତୁ କେମିତି ମୁଭିଂ ହେଉଛି, ବଟ୍ ଏଇଟା କିନ୍ତୁ କିଛି ମୁଭିଂ ନୁହେଁ। ଦେଖନ୍ତୁ କେମିତି ସାଇଡ଼୍ରେ କେମିତି ଦୁଇ ଦୁଇ ଏରିଆ କେମିତି ମୁଭିଂ ହେଉଛି। ଆପଣ ଭାବିବେ ଯେ ମୁଁ ଟ୍ରେନ୍ରେ ଜର୍ଣ୍ଣି କରୁଛି, କିନ୍ତୁ ଏଇଟା ମୁଭିଂ ନୁହେଁ, ଏଇଟା କନଷ୍ଟାଣ୍ଟ ଅଛି। ସେମାନେ ସିନେରୀଟା ସେମିତି ବନେଇଛନ୍ତି ଭିତରେ, ଆଉ ପୁରା ଆପଣଙ୍କୁ ଲାଗିବ ଯେ ଫିଲ୍ ହେବ ଯେ ମୁଁ ଟ୍ରେନ୍ ଭିତରେ ଅଛି। ତେବେ ଆମେ ଏବେ ବାହାରକୁ ପଳେଇ ଆସିଲେ। ଏବେ ଆମେ ଏଇଠି ଆଉ ଗୋଟେ ପାର୍ଟକୁ, ଏଇଠି ଜଷ୍ଟ ଆଉ ଗୋଟେ ପାର୍ଟ ଦେଖିବା। ତଳେ ମଧ୍ୟ ଗୋଟେ ଛୋଟିଆ ଲେକ୍ ଅଛି, ତାକୁ ମଧ୍ୟ ଆମେ ମୁଁ ଦେଖେଇବି ତାକୁ। ଏଇଠି ଟିକେଟ୍ ଆପଣ କାଟିଥିଲେ, ଟିକେଟ୍ ଆପଣ ଦେଇକି ପୁଣି ବାହାରକୁ ଗଲେ ପୁଣି ଆପଣ ବାହାରକୁ ଆସିବେ। ଏଇ ଦେଖନ୍ତୁ, ଏଇଠି ଆଉ ଗୋଟେ ଜଷ୍ଟ ଇଏ ତଳେ ଦେଖନ୍ତୁ ଗୋଟେ ଛୋଟିଆ ଲେକ୍ ଅଛି, ଆଉ ମଧ୍ୟ ଛୋଟ ଛୋଟିଆ ଦେଖନ୍ତୁ ଆଙ୍କର ଘର ଦେଖନ୍ତୁ, ଆଗ କାଳର ଘର କେମିତି ବନାନ୍ତି ସେମାନେ। ଆମର ଯେମିତି ଆଜବେଷ୍ଟ ଘର ହୁଏ, ସେମିତି ସେଇ ଟାଇପ୍ର ଆକାର ବି ଏଠି ମଧ୍ୟ ଏଠି ଅଛି, ଖପରା ଘର ଭଳିଆ। ଦେଖିପାରୁଥିବେ ଆଙ୍କର ପତାକା ଉଡ଼ୁଛି। ଏବଂ ଏବେ ଆମେ ପଳେଇ ଆସିବା, ଏବେ ଆମେ ଆଉ ଗୋଟେ ପାର୍ଟକୁ ଆମେ ଯିବା ଆମେ ଏବଂ ସେଠି ଦେଖିବା ଆମେ। ସେଇଠି ଆପଣ ବହୁତ ଏଇଠି ପବନ, ଆପଣଙ୍କୁ ବହୁତ ସୁନ୍ଦର ପବନ ଲାଗୁଛି। ଆପଣ ବହୁତ ପୁରା ଖୋଲା ଏରିଆ, ସେଥିପାଇଁ ବହୁତ ସୁନ୍ଦର ପବନ ଲାଗୁଛି। ଦେଖନ୍ତୁ, ଏରିଆରେ ବହୁତ ପବନ ଲାଗୁଛି।
ବୋଲ।
ଏଠି ସମସ୍ତେ ଖାଲି ଗୁଡ଼ି ଉଡ଼ାଉଛନ୍ତି। ଆପଣ ଗୁଡ଼ି ମଧ୍ୟ ଆପଣ ଏଠି ଭଡ଼ା ନେଇ ଉଡ଼େଇ ପାରିବେ।
হ্যাঁ, গুড়ি তো পক্ষী মতো লাগছে পুরো।
ବହୁତ ସୁନ୍ଦର ଭାବରେ ହେଇଛି। ଗୁଡ଼ି ଉଡ଼େଇବା ପାଇଁ ପବନ ବହୁତ ଜୋରରେ ଆସୁଛି ଏଠି ଲାଗୁଛି।
ওই অনেক বড় বড় কিন্তু ওগুলো।
ଆଉ ମଧ୍ୟ ପୁରା ଖୋଲା ପଡ଼ିଆ, ପୁରା ଖୋଲା ଆକାଶ। ଦେଖନ୍ତୁ, ସବୁ ଦେଖନ୍ତୁ, ପବନ ଚକି ଯେମିତି ଛୋଟ ଛୋଟ ପିଲାଙ୍କର ସେମିତି ଲଗେଇଛନ୍ତି, ଅଟୋମେଟିକ୍ ସେ ସବୁ ଘୁରୁଛି। ତେବେ ଆମେ ଯିବା, ଉପରକୁ ଯିବା ଆଉ ଦେଖିବା। ଏଠି ବହୁତ ସୁନ୍ଦର ଭାବରେ ଏଇ ପାର୍କ, ଏଇଠି ଗୋଟେ ଖୋଲା ପାର୍କ ଗୋଟେ ଅଛି ଏଠି ବହୁତ ସୁନ୍ଦର ଭାବରେ। ଏଇଟା ମଧ୍ୟ ଆପଣ ଆସିଲେ ଆପଣ ଏଠି ଆସିବା ପାଇଁ ଜମାରୁ ଭୁଲିବେନି, ଏଠି ବୁଲିବେ। ତ ଏଇଠି ଆପଣ ଗୋଟେ ଦିନ ଆପଣଙ୍କର ପୁରା ଏଇଠି ହେଇଯିବ, ଆଉ ନେକ୍ସଟ ଡେରେ ପୁଣି ଆପଣ ଆଉ ଗୋଟେ ଜାଗା ପୁଣି ଯାଇପାରିବେ ବୁଲିବା ପାଇଁ। ଆଉ ନହେଲେ ଯଦି ଆପଣ ଆଉ ଗୋଟେ ଜାଗା ଯାଇବେ, ତାହେଲେ ଆପଣ ଏଟାକୁ ମିସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଜଷ୍ଟ ସେଠି ଦେଖି ସାରିକି, ସେଠି ଯେଉଁ DMG ଯେଉଁ ଜଷ୍ଟ ଦେଖି ସାରିକି ଆପଣ ପୁଣି ଆଉ ଗୋଟେ ପାର୍ଟକୁ, ଆପଣ ଏଇ DMGର ଆଉ ଗୋଟେ ପାର୍ଟକୁ ଆପଣ ଆଉ ପ୍ଲସ୍ ଧରି ପୁଣି ଯାଇପାରିବେ, ପୁଣି ଅଲଗା ଟିକେଟ୍ କରି। ଏ ଦେଖନ୍ତୁ, ଏଠି ଅଟୋମେଟିକ୍ ଏସବୁ ଘୁରୁଛନ୍ତି। ଦେଖନ୍ତୁ, ଏତେ ପବନ ଲାଗୁଛି ଏଠି, ଅଟୋମେଟିକ୍ ଦେଖନ୍ତୁ ପବନ ଚକି ଅଟୋମେଟିକ୍ ଏସବୁ ଘୁରୁଛନ୍ତି। ଆଉ ଏଠି ଗୁଡ଼ି ଉଡ଼ିବା ପାଇଁ ପ୍ରଚଣ୍ଡ ଅନୁକୂଳ। ଆପଣ ଯଦି ଗୁଡ଼ି ନେଇ ଆଣିପାରିବେ। ଦେଖନ୍ତୁ ସେ ଗୁଡ଼ି କେତେ ସୁନ୍ଦର ଭାବରେ ଉଡ଼ୁଛି। ଆଉ ଗୁଡ଼ି ଆପଣ ଯଦି ଆଣିଥିବେ, ତାହେଲେ ଆପଣ ମଧ୍ୟ ବହୁତ ଏନ୍ଜୟ କରିପାରିବେ ଗୁଡ଼ି ଉଡ଼େଇକି। ତେଣୁ ଆପଣ ଯଦି ଗୁଡ଼ି ଆଣିବେ, ଆରାମସେ ଆପଣ ନିଜେ ଆପଣ ଉଡ଼େଇ ପାରିବେ ବହୁତ ସୁନ୍ଦର ଭାବରେ। ଏବେ ଆମେ ଏଇପଟେ ପାର ହେଇକି ଆମେ ସେପଟେ ମଧ୍ୟ ଆମେ ଦେଖିବା ଏବେ, ଆଉ ତାପରେ ଆମେ ପଳେଇ ଯିବା। ତେଣୁ ଆପଣ ଦେଖାଉଛି ଆପଣଙ୍କୁ ବହୁତ ସାରା ଏଇ ଯେଉଁ ଗୁଡ଼ି ସେମାନେ ସବୁ ଦେଖନ୍ତୁ, ମାନେ ଏଇ ଯେଉଁ ପବନ ଚକି ଅଛି ଦେଖନ୍ତୁ, ଅଟୋମେଟିକ୍ ସବୁ ପବନ ଚକି ଗୁଡ଼ା କେମିତି ଗୁଡ଼ି ଉଡ଼ୁଛି ଏମିତି। ଆଉ ବହୁତ ପିଲା ମଧ୍ୟ ଗୁଡ଼ି ତାଙ୍କର ଆଣିଛନ୍ତି, ଗୁଡ଼ି ମଧ୍ୟ ଉଡ଼ଉଛନ୍ତି ସେମାନେ। ଆପଣ ମଧ୍ୟ ଆପଣଙ୍କର ଗୁଡ଼ି ଆଣିପାରିବେ ବା ଏଇଠୁ ଆପଣ କିଣି ମଧ୍ୟ ଆପଣ ଗୁଡ଼ି ଉଡ଼େଇ ପାରିବେ। ଦେଖନ୍ତୁ କେତେ ଏବେ ବଡ଼ ବଡ଼ ଗୁଡ଼ି।
ଦେଖନ୍ତୁ, ଏଇ ସବୁ ଷ୍ଟାଚୁ ସବୁ ଜିନିଷ ଗୁଡ଼ା ଜାଣିଛନ୍ତି ଆପଣ କେମିତି ବନିଛି?
ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ଦେଖିପାରୁଛନ୍ତି ଆପଣ
ଦୂରରୁ ଦେଖିଲେ ଲାଗୁଛି ଯେମିତି ମଧ୍ୟ ମେଟାଲରେ ବନିଛି, କିନ୍ତୁ ପାଖକୁ ଯେତେବେଳେ ଦେଖିଲେ, ମୁଁ ଏଇ ଯେଉଁ ଷ୍ଟାଚୁ ଗୁଡ଼ା ଯେଉଁ ଆପଣଙ୍କୁ ଦେଖାଉଛି, ଗୋଟେ ଷ୍ଟାଚୁ ଦେଖନ୍ତୁ, ଏ ଷ୍ଟାଚୁ ଗୁଡ଼ାକ ଆପଣ ଦୂରରୁ ଲାଗୁଥିବ ମେଟାଲରେ ବନିଛି, ପାଖକୁ ଯାଇ ଦେଖିବେ ଆପଣ ସବୁ ବାଉଁଶରେ ବାଉଁଶରେ ବନା।
ଷ୍ଟାଚୁ ଗୁଡ଼ାକ, ସେ ଷ୍ଟାଚୁ ଗୁଡ଼ାକ ପାଖକୁ ଯାଇକି ମଧ୍ୟ ଦେଖେଇବି ଆପଣଙ୍କୁ। ତେବେ ଆଗେ ଆମେ ଏଠି ଆଗ ଚାରିପଟେ ଦେଖୁଛୁ କେତେ ପୁରା ଫାଙ୍କା ଏରିଆ ଅଛି କେମିତିକା, କେତେ ସୁନ୍ଦର ଭାବରେ ଫଟୋ ଉଠାଇବା ପାଇଁ ମଧ୍ୟ ଆପଣ ଫଟୋ ଉଠାଇ ପାରିବେ ଆଉ ଗୁଡ଼ି ଉଡ଼େଇ ପାରିବେ। ଆପଣ ଆସିଲେ ଏଠି ପୁରା ମଧ୍ୟ ପୁରା ଗୋଟେ ଦିନ ପୁରା ଏଠି ଏନ୍ଜୟ କରିପାରିବେ। ଆପଣ ଏଠି ଗୋଟେ ଦିନ ପୁରା ଏଠି ଏନ୍ଜୟ କରିପାରିବେ।
ତେଣୁ ମୁଁ ଆପଣଙ୍କୁ ଜଷ୍ଟ ଘୁରେଇକି ଦେଖାଉଛି।
ତାପରେ ଆପଣ ବା ଯଦି ଆପଣ ଯଦି ଚାହିଁବେ ଯଦି ଅନ୍ୟ ଜାଗା ଯିବା ପାଇଁ, ତାହେଲେ ଆପଣ ଏଟାକୁ ନ ଇଏ କରି ଆପଣ ଯାଇପାରିବେ।
ସେ ଷ୍ଟାଚୁ ଗୁଡ଼ାକ ସବୁ ବାଉଁଶରେ ତିଆରି। ଏଇଠି ଏଇ ଗୁଡ଼ି ଗୁଡ଼ା ସବୁ ବିଭିନ୍ନ ଧରଣର ଦେଖନ୍ତୁ ବନା ଅଛି।
ଦେଖନ୍ତୁ ଲୋକମାନେ କେମିତି ଗୁଡ଼ି ଉଡ଼ଉଛନ୍ତି।
ଏଇ ଗୁଡ଼ି ଉଡ଼ିବାର ମଜା ମଧ୍ୟ ଆପଣମାନେ ଥରେ ନିହାତି ନେବା ଉଚିତ। ଦେଖନ୍ତୁ କେମିତି କେତେ ଉପରେ। ଆଉ ମୁଁ ସେଇ ଯେଉଁ ଏଇ ଯେଉଁ ଷ୍ଟାଚୁ ଗୁଡ଼ା ବନେଇଛି, ଆପଣ ଭାବୁଥିବେ ଦୂରରୁ ଦେଖି କେଉଁଥିରେ ବନିଲା ଭଳିଆ ଆପଣ ଭାବୁଥିବେ। ଆପଣ ଭାବୁଥିବେ ଏଇଟା ମେଟାଲ ବୋଲି। ମୁଁ ବି ଭାବୁଥିଲି ଷ୍ଟୋନ୍ କି ମେଟାଲ କ'ଣ ହେଇଥିବ, କିନ୍ତୁ ପାଖକୁ ଯାଇ ଦେଖିଲେ ଗୋଟେ ସବୁ ବାଉଁଶ ପାତିଆରେ ବନିଛି। ବାଉଁଶ ପାତିଆରେ ସେମାନେ ବନେଇଛନ୍ତି। ଯେମିତି ଆମେ ବି ଯେମିତି ବାଉଁଶ ପାତିଆରେ ଯେମିତି ବେଲା ପାଛିଆ ବନାନ୍ତି, ସେମିତି ମଧ୍ୟ ଦେଖନ୍ତୁ, ସେମାନେ ମଧ୍ୟ ବାଉଁଶ ପାତିଆରେ କେତେ ସୁନ୍ଦର ଷ୍ଟାଚୁ କରି ମଧ୍ୟ ସେମାନେ ସଜେଇ ଦେଇଛନ୍ତି। ତେବେ ଏବେ ଆମେ ହେଉଛି ଏଠୁ ପଳେଇବା। ଏବେ ଆମେ ଏଠି ଏ ଦେଖନ୍ତୁ, ସେମାନେ ଲେଖିଛନ୍ତି ମଧ୍ୟ ଏଠି କରିବା ପାଇଁ। ଏବେ ଆମେ ଏଠୁ ବିଦାୟ ନେବା। ଆର ଅଧ୍ୟାୟରେ ଆମେ ପୁଣି ଆଉ ଗୋଟେ ନୂଆ ଜାଗାରେ ଆମେ ଆପଣଙ୍କୁ ଦେଖେଇବି। ତେବେ ଇଏ ଥିଲା DMZ। ତେଣୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ।